କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନୁସରଣ କଲିଣି, ତଥାପି ଗଣ୍ଡା ଜୀବ ଦିଏ ନାହିଁ ଦେଖା। ଏଇ ତ ବୈତରଣୀ ପୁଳିନ କମନ୍ୟ କମନ୍ୟ କାମାକ୍ଷ ଅଟେ, କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ। ଏଇ ଯେ ଦେଖାଯାଏ ପାଦାଙ୍କୁଶ ଚିହ୍ନ, ବୋଧ ହୁଏ ଚର୍ବଣ କରି ଗଣ୍ଡାଟି ଏଇ ପଥେ ପଳାୟନ କରି ଯାଏ। ମୁଁ ମୋର କର୍ତ୍ତବ୍ୟ ପାଳନ କରିବି।
ବୀର ନାଗାର୍ଜ୍ଜୁନ ଘଣ୍ଟା ଚରି ଚାଲିଛି ଫଳ ଉଦ୍ୟାନରେ।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ସମ୍ମୁଖେ। ଯାଅ ଯାଅ ଗଣ୍ଡା, ଚରି ଚରି ପ୍ରମୋଦ ଚର୍ବଣେ ଚର୍ବଣେ ଜଠର ପୂର୍ଣ୍ଣର କର। ଆସୁଛି ଆସୁଛି ମୁଁ ଭୋଜନ ସାରି ମାଙ୍କ ନିକଟୁ।
ଏଇ ଶିକାରଟି ଠିକ ଗୁଳି ମୁହଁରେ ଚରି ଚରି ବର୍ତ୍ତମାନ ଜଳଘାଟ ନିକଟରେ। ନା, ଏ ସମୟ ବିନାଶିବା ଅବିଦ୍ଧରେ ଅପେକ୍ଷା କରିବି ଜଳପାନ ପରେ। ଯାଇପାରିବୁନି ପାପ୍ୟ ପଶୁ, ତୁ ଯେ ମୋର ଲକ୍ଷ୍ୟ ଶିକାର। ମରିବୁ ମରିବୁ ପାର୍ଥ ଶରାଘାତେ। ଭୂଷଣ ପୂର୍ଣ୍ଣ ଗଣ୍ଡା ବୋଧେ କାହାର ପୋଷ୍ୟ ଜୀବ ହୋଇପାରେ। ନା, ଏଥିରେ ମୋର କୌଣସି ଲାଭ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ ନିର୍ଜନ ଏ ସ୍ଥାନ କେହି ତ ନାହିଁ। କଣ କରିବି? ନା, ଅବିବେକ ଆସିବା ଯାଏ ଅପେକ୍ଷା କରିବି। ଆସୁ ଆସୁ ସେ ମୁରବୀ।
ଚୁମ୍ବିଳନି ଦେବ। ଦିବାକର ସନ୍ଧ୍ୟା ହେଲାଣି, କିନ୍ତୁ ଗଣ୍ଡା ମୋର ଦେଖା ଦିଏ ନାହିଁ। କିନ୍ତୁ ଗଣ୍ଡା ନେଇକି ଯିବି ମାଙ୍କ ଆଳେ। ହଁ ହଁ, ମାଙ୍କ ଆଳେ ଗଣ୍ଡା। ଗଣ୍ଡା ବଦ୍ଧ। ବୁଦ୍ଧିର ରକ୍ତରେ କାହାର ଫୁଟିଛି ସାହସ, ଜାଣି ନାହିଁ ସେଇ ଗୌରୀର ପୋଷା। ଯଦି ବା ଦିଅନ୍ତା ଧରା ଦିଅନ୍ତା, ସାତ ଖଣ୍ଡ କରିଥାନ୍ତି ପିଣ୍ଡ ତାହାର।
ମୁଖ ସଞ୍ଜିତ ରଖ ବାଳକ, ହସ ଅତି ରଞ୍ଜନ କରନା। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡା ବଦ୍ଧ କରିଛୁ ତୁ। ଏତେ ତ ସାହସ, ଏତେ ତ ଦିମାଗ, ଶୈତାନ ବିନା ଅନୁମତିରେ ବସି ହରାବନ୍ନ ଗର୍ବ ମନେ ବିନାଶୀ ଗୌରୀର ପୋଷା ଯିବ।
ଦିମାଗ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ନିକଟରେ ନୁହେଁ। ମୁହଁ ସମ୍ଭାଳି ଗଣ୍ଡା ଦେହରୁ ପରିଧାନ ଗହଣା କାଢି ନିଅ। ଗଣ୍ଡାଟି ଧରି ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି।
ଯାଇପାରିବୁ ନାହିଁ ଶବର ଗଣ୍ଡାର ନାଗପୁର। ଆଜି ତୋର ତଣ୍ଟି ମଧ୍ୟରୁ ଜିତଲାଟା କାଟି ଦିଆଯିବ। ଶାନ୍ତି କର ଯମ ତୋର ସମ୍ମୁଖରେ,
ଏହା କେବଳ ତୋର ଅଳିକ ଆଶା। ଶିଶୁ ହୋଇ ମତ ନାହିଁ ବୃଥା, କଳାପରେ ଜାଗ ନାହିଁ, ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ଭୂଷଣ ଓହ୍ଲାଇ ଛାଡ଼ି ଦିଅ ଗଣ୍ଡା, ନତୁବା
ନତୁବା କଣ କରିବୁ ଶବର?
ବଳ ପୂର୍ବକ ନେଇଯିବି।
ତା ପୂର୍ବରୁ ଯଦି ନିଜର ଗଣ୍ଡିଟା ଉଡ଼ିଯାଏ?
କିଏ କହୁଛି?
ମୁଁ କହୁଛି,
ଏ କ୍ଷମତା ତୁମ ଠାରେ ନାହିଁ।
ଇଚ୍ଛା କଲେ ବର୍ତ୍ତମାନ ହବ।
ଦୁର୍ଗତ ଯୋଗ୍ୟ ଶିଶୁ ଅଦ୍ୟାବଧି ଅସ୍ଥି ମାଂସ ହୋଇନାହିଁ ପୁଷ୍ଟ, କାହିଁକି ଶୂନ୍ୟ କରିବୁ ମାତୃକୋଡ଼? ମୁଣ୍ଡ କୋଡ଼ି କାନ୍ଦିବେ ପଥବିନୀ ତୋର।
ଥାଉ ଥାଉ ସେଇ ପୋଷାଙ୍ଗିତ ଗଣ୍ଡା ଆଶା ପ୍ରତିହାର କର, ରକ୍ତର ଶରୀରରେ ଗଡ଼ିଯିବୁ। ମେଦିନୀ ପୃଷ୍ଠେ କନ୍ଦର୍ପ ହୋଇନ।
ଉଠେ ନାହିଁ ହସ୍ତ, ଦିଏ ନାହିଁ ଅସ୍ତ୍ରର ଝଙ୍କାର, ସଂକୁଚିତ ହୋଇଯା ବାଳକ, ପ୍ରତିହିଂସା ଦିବାନଳ, ଫେରିଯା ବାଳକ, ଫେରିଯା ମାତୃ ଭୁବନକୁ।
ତେବେ ଲଢେଇ ପାଇଁ ଓରେ
ତେବେ ହେଉ ପରୀକ୍ଷା।
ଜୟ ଶିବ ଶମ୍ଭୋ।
ଦର୍ଶକ ବନ୍ଧୁ, ମହାଭାରତ ହେଉଛି ଜଟିଳ ପାଠ, ଆପଣମାନେ ବୁଝୁଥିବେ କି ନ ବୁଝୁଥିବେ। ଏ ହେଉଛି ଅର୍ଜୁନର ପୁଅ ନାଗାର୍ଜ୍ଜୁନ। ଏ ହେଉଛି ଅର୍ଜୁନର ନିଜ ପୁଅ ନାଗାର୍ଜ୍ଜୁନ। ନାଗାର୍ଜୁନର ବାପା ହେଉଛି ଅର୍ଜୁନ।
ପୁଅ ଚିହ୍ନି ପାରୁନି ବାପାକୁ, ବାପା ଚିହ୍ନି ପାରୁନି ପୁଅକୁ। ପାତାଳପୁରୀରେ ଜନ୍ମ ଦେଇଛି ସନ୍ଧ୍ୟାବାଳି ଏଇ ଅର୍ଜୁନର ପୁଅ।
ବାପା ପୁଅର କଳି, ଅର୍ଜୁନର ପୁଅ ନାଗାର୍ଜୁନ। ବାପା ପୁଅର କଳି, ବାପା ମରିବ ନା ପୁଅ ମରିବ? ବାପା ପୁଅର ଯୁଦ୍ଧ।
ବାহ, କି ଚମତ୍କାର ଅସ୍ତ୍ର କ୍ରୀଡ଼ା! ଉତ୍ତମ ଶିକ୍ଷା ପାଇଛି ବାଳକ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ଯେତେ ଅସ୍ତ୍ର ବିଦ ହୁଏ ନା ବାଳକ, ଗାତ୍ରରେ ଚଢି ଯାଇ ଶର ଦେଉଛି ମଧୁର ଚୁମନ। ଦେଖେ, ପୁଣି କେତେ ସମୟ ଖେଳିବ ମୋ ସଙ୍ଗେ।
ଏଇଥର ସମ୍ବାକିରାତ ଚାଲୁଣ ପୁତ୍ରର ମୋର ମହାକାଳ।
ହେଉ ପ୍ରସ୍ତୁତ, ହେଉ ପ୍ରସ୍ତୁତ।
ଏଣେ ଯେ ପୁଅର ହାତରେ ବାପା ମୃତ୍ୟୁବରଣ କଲା। ଦେଖନ୍ତୁ, ଧର୍ମରାଜ ଯୁଧିଷ୍ଠିର କାହିଁକି ଏଯାଏଁ ଫେରିଲା ନାହିଁ ଅର୍ଜ୍ଜୁନ?